ବାଣ୍ଟୁଛନ୍ତି ଅଲାରନାଥ ବେଶକୁ ଧରି, ପୁରୀରେ ଖୋଜି ପାଇଲିନି ତତେ, ପୁରୀରେ ଖୋଜି ପାଇଲିନି ତତେ। ଶୁଣିଲି ଆସିଛୁ ବ୍ରହ୍ମଗିରି, ଅବଢ଼ା ଥାଳି ବାଣ୍ଟୁଛନ୍ତି ଅଲାରନାଥ ବେଶକୁ ଧରି।
ମା ସବୁବେଳେ ଗୋଟେ ରହସ୍ୟ, ଆମ ପାଇଁ ଗୋଟେ ରହସ୍ୟ। ନେଚର ବି ଆମ ପାଇଁ ଗୋଟେ ରହସ୍ୟ। କିନ୍ତୁ ମାକୁ କେହି କେବେ ବୁଝିପାରିବେନି, ନେଚରକୁ ବି କେହି କେବେ ବୁଝିପାରିବେନି। ଆଉ କିନ୍ତୁ ମାର କେବଳ ତ୍ୟାଗ ନୁହଁ, ମାକୁ ଯେମିତିକି ମାକୁ ସବୁ ଆସେ। ଆମେ ଯଦି ଚାହୁଁଛୁ କି ମୋ ମାକୁ ହିଁ ସବୁ ଆସେ, ମା ତ ପାଠ ପଢିଥାଉ କିନ୍ତୁ ନ ପଢିଥାଉ, କିନ୍ତୁ ମିଷ୍ଟ୍ରି ଅଫ୍ ମଦର, ସେଥିପାଇଁ ମୁଁ ତାର ସ୍ୱାବଲମ୍ବୀ। ମମକୁ ଆଗେଇ ନେବା କୌଣସି ମୋତେ କଠିନ ରାସ୍ତାର ସମ୍ମୁଖୀନ ହେବାକୁ ପଡ଼ିନାହିଁ, କାହିଁକିନା ମୁଁ ନିଜେ ଜଣେ ଷ୍ଟୁଡେଣ୍ଟ ଲିଡର ଥିଲି ଆଉ କାମ କରିବା ପାଇଁ ବିଦ୍ୟାର୍ଥୀ ପରିଷଦର ଜଣେ କାର୍ଯ୍ୟକର୍ତ୍ତା ଦେଇଥିବାରୁ ମୁଁ ୟା ଭିତରେ ଯେଉଁ ଶୃଙ୍ଖଳା ଦେଇକି କାମ କରିବାକୁ ହୁଏ, ସେଗୁଡ଼ାକୁ ମୁଁ ଶିଖିଛି। କିନ୍ତୁ ଆମେ ଯେଉଁ ଓମେନ୍ ବିହାଇଣ୍ଡ ଦ ଖାକି ଯେଉଁ କାର୍ଯ୍ୟକ୍ରମ ଏବେ ଓମେନ୍ସ ଡେରେ ଏଇଥିପାଇଁ କରିବା ପାଇଁ ମୁଁ ବାଛିଥିଲି, କାରଣ ମୁଁ ଜଣେ ନିଜେ ପୋଲିସ ଫ୍ୟାମିଲିରୁ ଆସିଛି ଆଉ ପୋଲିସ ଫ୍ୟାମିଲିର ଯେଉଁ ସାଇକୋ ସୋସିଆଲ ଷ୍ଟ୍ରେସ୍ ଥାଏ, ତାକୁ ମୁଁ ବହୁତ ଭାବେ ବୁଝିଥିଲି। କାହିଁକିନା ଆମେ ଯେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନରେ ପୋଲିସ ବାହାରେ ଯାଇକି ମୁତୟନ ହେଇଥାନ୍ତି କୌଣସି ଦୁର୍ଗା ପୂଜା, ଦଶହରା, ଦିୱାଲିରେ, ଆଉ ସେତେବେଳେ ପୋଲିସର ଫ୍ୟାମିଲିଟେ ସିଏ କୋଉଠି ନା କୋଉଠି ଏକୁଟିଆ ତା ଘରେ ଥାଏ। ସିଏ କେବେ ବି ହୁଏତ ତା ବାପା ସାଙ୍ଗରେ ବୁଲିବାକୁ ଯାଇପାରନ୍ତି, କେତେବେଳେ ମା ଯଦି ପୋଲିସ ଥିବେ, ମା ମିସିଂ ଥାନ୍ତି। ତ ସେମିତି କୌଣସି କମ୍ପ୍ଲିଟ୍ ହିସାବରେ ସେମାନେ କେବେ ପରିବାର ସହିତ ବୁଲି ଯାଇପାରନ୍ତି। ତ ପୁଲିସ ଫ୍ୟାମିଲିର ଏଇ ଯୋଉ ସ୍ପେସଟାକୁ ଆମେ ଟିକେ କମ୍ କରିବାକୁ ଚେଷ୍ଟା କରୁଥିଲୁ, ସେଥିପାଇଁ ଏ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲୁ। କମିଶନରେଟ୍ ପୁଲିସ ତରଫରୁ କଟକ, ଭୁବନେଶ୍ୱରରେ ଯୋଉ ପୋଲିସ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ।
ମୋତେ ବହୁତ ଖୁସି ଅଛି, କିନ୍ତୁ ମୋର ଦୁଃଖ ହେଲା ଓମେନ୍ସ ଡେ କାହିଁକି ଗୋଟିଏ ଦିନ ପାଳନ କାହିଁକି 365 ଦିନ ଓମେନ୍ସ ଡେ ଓମେନ୍ସଙ୍କ ପାଇଁ ପାଳନ? ମାନେ ଘରୁ ମାଠୁ ଦେଖନ୍ତୁ, ସବୁ ୱିମେନଙ୍କ ପାଇଁ ଆମେ ସେଲିବ୍ରେଟ୍ କରୁଛୁ। ଆଉ ବଢ଼ିଆ ଲାଗୁଛି କି ଆଜି ଖାକି ସ୍ତ୍ରୀଙ୍କ ପାଇଁ, ଖାକିରେ କାମ କରୁଥିବା ମହିଳାଙ୍କ ପାଇଁ ଆଜି ସୁଜାତା ମ୍ୟାଡ଼ାମ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରକୃତରେ ଖାକି ପଛରେ ସ୍ତ୍ରୀ ଲୋକର, ସେ ସ୍ତ୍ରୀ ହେଇଥାଉ, ପୋଲିସର ସ୍ତ୍ରୀ ହଉ, ମା ହଉ, ଭଉଣୀ ହଉ, ଝିଅ ହଉ କିମ୍ବା ସ୍ୱୟଂ ପୋଲିସ ହଉ, ତାର ଦୁଃଖ, କଷ୍ଟ ଆଉ ତାର ବିଡ଼ମ୍ବନାଟାକୁ ଆମେ ଯଦି ପରିପ୍ରକାଶ କରିପାରିବା, ସେଟା କେହି ସାଧାରଣ ଲୋକ ଜାଣିପାରୁନଥାନ୍ତି। ଆମ ମନ ଭିତରେ କଷ୍ଟଟା ବେଳେବେଳେ ଆମେ ଭାରି ସଫ୍ଟ ଜଣାପଡ଼ୁ, ବେଳେବେଳେ ରୁଡ୍ ଜଣାପଡ଼ୁ, କିନ୍ତୁ ତା ଭିତର କଥା ତ କେବଳ ଆମର ପରିବାର ହିଁ ଜାଣିପାରିଥାନ୍ତି। ଆଉ ଆଜି ଆମମାନଙ୍କ ପାଇଁ ଏଇ ସେଲିବ୍ରେସନ୍ ବହୁତ ଖୁସି ଲାଗୁଛି। ଯାହା ପୋଲିସକୁ ଭଲ ପାଉଛନ୍ତି, ଭଲ ପାଇବା ଆରମ୍ଭ କଲେଣି, ଏଇଟା ଜାଣିକି ଆଉ ଟିକେ ବେଶୀ ଖୁସି ଲାଗୁଛି।